ନମସ୍କାର, ମୁଁ ହେଉଛି ସୁଶ୍ରୀ ସଙ୍ଗୀତା।
ନମସ୍କାର, ମୁଁ ହେଉଛି ବିଶ୍ୱଶ୍ରୀ।
ଆଜି ଆପଣଙ୍କୁ ଆମ ଦେଶର ଗର୍ବ ଓ ସ୍ୱଦେଶୀ ଆନ୍ଦୋଳନ ବିଷୟରେ କିଛି କହିବି।
ସ୍ୱଦେଶର ଅର୍ଥ ହେଉଛି ଆମ ଦେଶରେ ତିଆରି ଜିନିଷ ବ୍ୟବହାର କରିବା। ଏହା କେବଳ ଜିନିଷ ନୁହେଁ, ଏହା ଆମର ଭାବନା, ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ।
ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା 1905 ମସିହାରେ। ଏହି ସମୟରେ ଆମ ଦେଶର ଲୋକ ବିଦେଶୀ ଦ୍ରବ୍ୟକୁ ପୋଡ଼ି ଦେଉଥିଲେ ଏବଂ ସ୍ୱଦେଶୀ ଦ୍ରବ୍ୟକୁ ପ୍ରୋତ୍ସାହନ କରୁଥିଲେ ଏବଂ କହୁଥିଲେ, ସ୍ୱଦେଶୀ ଦ୍ରବ୍ୟକୁ ଅର୍ଜନ କର, ବିଦେଶୀ ଦ୍ରବ୍ୟକୁ ବର୍ଜନ କର।
ମହାତ୍ମା ଗାନ୍ଧୀ ଚରଖ ଘୁରାଇ ଦେଶକୁ ସନ୍ଦେଶ ଦେଇଥିଲେ, ସ୍ୱଦେଶର ଅର୍ଥ ହେଉଛି ଆତ୍ମନିର୍ଭରତା ଓ ପ୍ରଥମ ଫାଇଦା।
ଆଜି ଆମେ ସେହି ସନ୍ଦେଶକୁ ମନେ ପକାଇବା ଆବଶ୍ୟକ। ଦେଶରେ ତିଆରି ସାମଗ୍ରୀକୁ ଆମ ଦେଶର ଶ୍ରମିକ ଓ କୃଷକମାନେ ଦେଖି ଖୁସି ହୁଅନ୍ତି।
ଚାଲ ଆମେ ସବୁ ମିଶିକି କହିବା, ମୋ ଦେଶ ମୋ ଗର୍ବ, ସ୍ୱଦେଶୀ ହେଉଛି ଆମ ସଂକଳ୍ପ। ଜୟ ହିନ୍ଦ, ଜୟ ସ୍ୱଦେଶ, ଜୟ ଭାରତ।